କରୋନା ପଜେଟିଭ୍ ଚିହ୍ନଟ ପରେ ସରପଞ୍ଚଙ୍କ ଜିଲ୍ଲାପାଳ କ୍ଷମତା ପ୍ରୟୋଗ। ବୁଗୁଡ଼ା ବ୍ଲକର ମୋଟାବାଡ଼ି ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ଦାୟିତ୍ୱରେ ଥିବା ଜଣେ ଶିକ୍ଷୟିତ୍ରୀ କରୋନା ପଜେଟିଭ୍ ପାଇବା ପରେ ଉକ୍ତ କେନ୍ଦ୍ରର ଅନ୍ୟ ଦୁଇ ଜଣ ଶିକ୍ଷୟିତ୍ରୀଙ୍କୁ ଘରୋଇ ସଂଗରୋଧ କେନ୍ଦ୍ରକୁ ପଠାଯାଇଛି। ମୋଟାବାଡ଼ି ସରପଞ୍ଚ ନିର୍ମଳା ନାୟକ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି 4 ଦିନ ପାଇଁ ଅର୍ଥାତ୍ 19 ତାରିଖ ଠାରୁ 22 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି।
ଏ ପଞ୍ଚାୟତର ଜଣେ ଶିକ୍ଷକ ଶିକ୍ଷୟିତ୍ରୀଟେ କ୍ୱାରେଣ୍ଟାଇନ୍ରେ ରହୁଥିଲେ, ତାଙ୍କର ବି ପଜିଟିଭ୍ ବାହାରିବା ସକାଶେ ଏ ଗାଁର ଏ ପଞ୍ଚାୟତର ସବୁ ସିଲ୍ କରାଯାଇଛି, କାରଣ ତାଙ୍କର ସଂସ୍ପର୍ଶରେ କିଏ ଆସିପାରନ୍ତି, ସେଥିପାଇଁ କରାଯାଇଛି।
ଚକ୍ର ନାୟକ, ସରପଞ୍ଚ ପ୍ରତିନିଧି, ମୋଟାବାଡ଼ି ଗ୍ରାମ।
ସାର୍, କ'ଣ କହିବେ ଆପଣ ଗ୍ରାମରେ ଆଜି ଯେଉଁମାନେ ସିଲ୍ କରାଯାଉଛି, ଏ ନେଇ କ'ଣ ରହିଛି ମାନେ ପଦକ୍ଷେପ?
ଦେଖନ୍ତୁ, ଆମର ଯେଉଁ ସଂଗଠନ ଥିଲା ମୋଟାବାଡ଼ି ଆମର, ସେଠି ଜଣେ ଶିକ୍ଷୟିତ୍ରୀ ଯିଏ ସେଣ୍ଟର ଇନଚାର୍ଜ ଥିଲେ, ତାଙ୍କର ପଜିଟିଭ୍ ବାହାରିଲା। ସେଠି ବି ତାଙ୍କ ସଂସ୍ପର୍ଶରେ କିଏ ଆସିଥିବେ ଏବଂ ବି ଅମାନିଆ ମାନେ ବୁଲାବୁଲି କରୁଛନ୍ତି। ରୋଗକୁ ସଂକ୍ରମିତକୁ ଦୃଷ୍ଟିରେ ରଖି ଆକୁ ରୋକିବା ପାଇଁ ଆମେ ବର୍ତ୍ତମାନ ପଞ୍ଚାୟତ ସରପଞ୍ଚ ଏଭଳି ପଦକ୍ଷେପ ନେଇଛନ୍ତି।
ଗଞ୍ଜାମ ବୁଗୁଡ଼ାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।